ଶୁକ୍ରବାର ଦିନ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ଅନ୍ତର୍ଗତ କହ୍ନେଇ ନଗର ଗ୍ରାମରେ ଏକଜୁଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ନିମନ୍ତେ ଏକ ସମୁଦାୟ ବୈଠକ କରାଯାଇ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ଆଶା ପରିଚାଳକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟ ନିରାକାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆଇସିଡିଏସ୍ ସୁପରଭାଇଜର, ଆଶା ଦିଦି ଏବଂ ଗ୍ରାମ ମୁଖିଆ ଆଦି ଅତିଥି ଭାବେ ଅଂଶଗ୍ରହଣ କରି ସଭାକୁ ସଫଳ କରିଥିଲେ। ଗ୍ରାମର ମହିଳାମାନେ ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ପୂର୍ବ ପିଏଲ୍ଏ ବୈଠକ ଗୁଡ଼ିକରେ ଆଲୋଚିତ ହୋଇଥିବା ମୁଖ୍ୟ ବିନ୍ଦୁଗୁଡ଼ିକୁ ସାରାଂଶିତ କରି ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥିଲେ। ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ନିମନ୍ତେ ଏକଜୁଟ ଅନୁଷ୍ଠାନ ବିଗତ ଏପ୍ରିଲ ମାସଠାରୁ କଙ୍କଡ଼ାହାଡ଼ ଏବଂ ପରଜଙ୍ଗ ବ୍ଲକର 12ଟି ପଞ୍ଚାୟତରେ ସହଭାଷୀ ଶିକ୍ଷା, କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ପ୍ରକ୍ରିୟା ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ କରିଆସୁଛି। ବାଲ୍ୟ ବିବାହ ଏବଂ କନ୍ୟା ଭ୍ରୂଣ ହତ୍ୟା ଭଳି ସାମାଜିକ ବ୍ୟାଧି ଦୂର କରିବା ପାଇଁ ଗ୍ରାମବାସୀମାନେ ଶପଥ ନେଇଥିଲେ। ଗ୍ରାମର କିଶୋର କିଶୋରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ନାଟକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗ୍ରାମବାସୀ ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଏକଜୁଟ ଅନୁଷ୍ଠାନର କର୍ମକର୍ତ୍ତାମାନେ ବୈଠକକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ଢେଙ୍କାନାଳର ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।